ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ ବର୍ତ୍ତମାନ ଆମର ମୁଁ ଅଛି ପୁରୀ ଆମର ତାଳବଣିଆରେ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101ତମ ଯେଉଁ ମାନେ ସ୍ମୃତି ମହୋତ୍ସବ ଉପଲକ୍ଷେ ବର୍ତ୍ତମାନ ପାଳନ ହେଉଛି। କେମିତି ଦେଖୁଛନ୍ତି ଆପଣ ବିଗ୍ରହ, ବର୍ତ୍ତମାନ ବିଗ୍ରହ ପାଖରେ ମୁଁ ଅଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେଖନ୍ତୁ କେମିତି ଷ୍ଟେଜ୍ କରାହେଇଛି। ବହୁତ ବଢ଼ିଆ ହେଇଛି। ଠାକୁରଙ୍କୁ କେମିତି ସଜା ହେଇଛି, ଠାକୁରଙ୍କର ପୂଜା କରାହେଇଛି। ଏଠି ଦେଖନ୍ତୁ ମାଙ୍କର ଏଠି ଦେଖନ୍ତୁ ମାଙ୍କର ବିଗ୍ରହ କରାହେଇଛି, ମାଙ୍କର ଲକ୍ଷ୍ମୀ ମାଙ୍କର। ବର୍ତ୍ତମାନ ଠାକୁରଙ୍କର ଦେଖନ୍ତୁ ଏଠି ମାନେ କେଉଁ ଷ୍ଟେଜ୍ ଲୋକ ଅନୁକୂଳ ଚନ୍ଦ୍ରଙ୍କର ଆଜି ଦେଖନ୍ତୁ ମାନେ ଏଇଟା ହେଲା ଆମର ପୁରୀ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ, ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭାଗମନ ମହୋତ୍ସବ ଏଠି ପାଳନ ହେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ।
200 ଠାରୁ ଏକାଗ୍ରତା 2 ଗୁଣ ଅଧିକ, ବୁଦ୍ଧିରେ 4 ଗୁଣ ଅଧିକ, ସାହସରେ 6 ଗୁଣ ଅଧିକ ଏବଂ କର୍ମଦକ୍ଷତାରେ 8 ଗୁଣ ଅଧିକ।
ଏଠି ମାନେ ମାତୃ ସମ୍ମିଳନୀ ହେଉଛି, ଲୋକ ସବୁମାନେ ବର୍ତ୍ତମାନ ଫେରିଲେଣି।
ବର୍ତ୍ତମାନ ଦେଖନ୍ତୁ, ଠାକୁର ବାଡ଼ି ପୁରୀରେ ଆସି ପହଞ୍ଚିଗଲେଣି। ଠାକୁର ବାଡ଼ି ଦେଖନ୍ତୁ, ବର୍ତ୍ତମାନ କେମିତି ସଜା ହେଇଛି। କେତେ ଲୋକ ଦେଖୁଛନ୍ତି ମାନେ ବାବା, ପ୍ରାର୍ଥନା ସମୟ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରାର୍ଥନା ସମୟ ଯେହେତୁ ହେଇଗଲାଣି, ବର୍ତ୍ତମାନ ଦେଖନ୍ତୁ। ପୁରୀ ଠାକୁର ବାଡ଼ିରେ ଦେଖୁଛନ୍ତି, ପୁରା ପ୍ରାର୍ଥନା ସମୟ, ଏଠି କେତେ ଲୋକ ସଜା ହେଇଛି ଦେଖୁଛନ୍ତି। ବର୍ତ୍ତମାନ ସେଟା ଦେଖନ୍ତୁ ସମାଧି। ବର୍ତ୍ତମାନ ଦେଖନ୍ତୁ, ଠାକୁର ବାଡ଼ିରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ବର୍ତ୍ତମାନ ପ୍ରାର୍ଥନା ସମୟ ହେଇଗଲାଣି। ଆପଣ ଦେଖୁଛନ୍ତି ସବୁ ଭାଇମାନେ, କେତେ ଲୋକମାନେ ବସିଛନ୍ତି ବର୍ତ୍ତମାନ ଦେଖୁଛନ୍ତି ତ ଠାକୁର ବାଡ଼ି, ଏଇଟା ଆମର ପୁରୀ ଠାକୁର ବାଡ଼ିରେ ଦେଖୁଛନ୍ତି କେତେ ଲୋକ। ଦେଖନ୍ତୁ, ଆମର ବର୍ତ୍ତମାନ ମୋ ପଛପଟେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇଡ଼ରେ ମୁଁ ଅଛି, ଏଇଟା ଆମର ସମାଧିଟା, ବରଦାଙ୍କ ସମାଧି ଏଇଠି ଅଛି ପାଖରେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସମାଧି ପାଖରେ ଅଛି। ବର୍ତ୍ତମାନ ଆମର ପ୍ରାର୍ଥନା ସମୟ ଯେହେତୁ ହେଇଗଲାଣି, ବର୍ତ୍ତମାନ ସମସ୍ତେ ବସିଛନ୍ତି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଟୋଟାଲ। ବର୍ତ୍ତମାନ ଆସନ୍ତୁ ପ୍ରାର୍ଥନା କରିବା। ଏଇଟା ହେଉଛି ମାନେ ଆମର ସମାଧି ପାଖରେ ଆମେ ବର୍ତ୍ତମାନ ଅଛୁ, ବରଦାଙ୍କ ସମାଧି ପାଖରେ। ବର୍ତ୍ତମାନ ବରଦାଙ୍କ ସମାଧି ପାଖରେ ଏଇଟା। ଠାକୁରବାଡ଼ି ଦେଖନ୍ତୁ କେମିତି ସଜା ହେଇଛି, ମାନେ ପୁରା କେତେ ସୁନ୍ଦର ଦେଖୁଛନ୍ତି ତ, ବହୁତ ସୁନ୍ଦର ହେଇଛି। ଗୋଟେ ଲାଇଟ୍ କେମିତି ସଜା ହେଇଛି ଠାକୁରବାଡ଼ି। ଏଇଟା ଆମର ହେଉଛି ଠାକୁରଙ୍କ ମନ୍ଦିର ଏଇଟା। ଏପଟେ ବ୍ୟାକଗ୍ରାଉଣ୍ଡ, ଏପଟେ ମାନେ ସମାଧି ପଛପଟେ ସମୁଦ୍ର ଅଛି ଏପଟେ। ଦେଖନ୍ତୁ, ମୋ ପାଖରେ ଆମର ବର୍ତ୍ତମାନ ଆସିଛୁ, ଭୁବନେଶ୍ୱର ଆସିଛୁ। ଦେଖନ୍ତୁ, ଆମର ଇଏ ବର୍ତ୍ତମାନ ତୁଷାର ଭାଇ। ଦେଖନ୍ତୁ, ମୋ ପାଖରେ ଯେଉଁ ଏଇ ଦେଖୁଛନ୍ତି ଯେଉଁ ଟୋପି ବାଲା ଇଏ ଯେଉଁ ଦେଖୁଛନ୍ତି। ଆଉ ଆମର ଏପଟେ ଦେଖନ୍ତୁ, ମୋ ଏପଟେ ଅଛନ୍ତି ଆମର ଖଟା ଭାଇ ଆସିଛନ୍ତି, ଇଏ ଅଛନ୍ତି। ବର୍ତ୍ତମାନ ଆମେ ଆସିଛୁ, ଆଉ ଜଣେ ମା ବି ଆସିଛନ୍ତି, ସେ କେଉଁଠି ବସିଲେ କେଜାଣି, ଏଇଠି କେଉଁଠି ବର୍ତ୍ତମାନ ବସିସାରିଲେଣି। ବର୍ତ୍ତମାନ ପ୍ରାର୍ଥନା ସମୟ ତ ହେଇଗଲାଣି, ବର୍ତ୍ତମାନ ଆସନ୍ତୁ ପ୍ରାର୍ଥନା କରିବା, ଆସନ୍ତୁ।
ସରିଗଲା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ପ୍ରାର୍ଥନା ପରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଉଠିଲେଣି, ମାନେ ପ୍ରଣାମ ଦେବାକୁ ମନ୍ଦିରକୁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାନେ ମନ୍ଦିରଟା କେତେ ସୁନ୍ଦର, ମାନେ ପୁରା ସଜା ହେଇଛି, ମାନେ ଲାଇଟ୍ରେ ପୁରା ଚାରିପଟ। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ଗଛ, ଲାଇଟ୍ ସବୁ, ମାନେ କେତେ ସୁନ୍ଦର ଲାଗୁଛି।
ଆଗପଟେ ଖାଲି ରହିବ ନା ପୁରା କଭର ହବ?